ତ ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ବା କାହା ପାଖରେ ନାହିଁ, କିନ୍ତୁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଆଜିକା ଡେଟ୍ରେ ଜାଣି ରଖିବା ନିହାତି ଆବଶ୍ୟକ। ତ ଯଦି ଆପଣ ଆପଣଙ୍କ ଫୋନ୍ରୁ କାହାକୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। କ'ଣ ଆସିଛି ଟ୍ରିକ୍, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନର ନାଁଟି କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଏଇଠି ଆପଣଙ୍କୁ ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ଯାହା ବି ମାଗିବ ଆଲାଉ କରିନେବେ। ସେଟ୍ ଡିଫଲ୍ଟରେ ସେଇଟାକୁ ଡିଫଲ୍ଟ କରିକି ଓକେ କରିନେବେ। ତାପରେ ଏଇଗୁଡ଼ାକ ଯେଉଁ ଆସିବ ଇନେବୁଲ୍, ଏଇଟା ଆପଣ ସିମ୍ପଲ୍ ଚାହିଁଲେ ସ୍କିପ୍ କରିନେଇପାରିବେ। ସ୍କିପ୍ କଲା ପରେ ଆପଣଙ୍କୁ ସବୁ ଏଠି ସେଠି ସେଠି ଏଠି ସବୁ କ୍ଲିକ୍ କରିବା ପାଇଁ ଅପସନ୍ ଆସିବ। ଯାହା ଆସିବ ଆପଣ ସବୁ ଜାଗା ସବୁ କ୍ଲିକ୍ କରିନେବେ। ତାପରେ ଏଇଭଳି ଯେଉଁ ଅପସନ୍ ଆସୁଛି, ଯଦି ଆପଣଙ୍କର ଏଇଟା ଅଫ୍ ଥିବ, ଏଇଟାକୁ ଆଗ ଅନ୍ କରିନେବେ। ଦେଖନ୍ତୁ, ପ୍ରତିଟି ସେଟିଂ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଠି ବହୁତ ସାରା ସେଟିଂ ଦେଖନ୍ତୁ, କେତେଟା ଅଫ୍ ଅଛି, କେତେଟା ଅନ୍ ଅଛି। କିନ୍ତୁ ଏଇଠି ଯେଉଁ ଗୋଟେ ଅପସନ୍ ଅଛି ବ୍ଲକ୍ ଅଲ୍ ଏକ୍ସେପ୍ଟ କଣ୍ଟାକ୍ଟସ୍, ଆପଣଙ୍କୁ ଏଇଟା ଅଫ୍ କରିବାର ଅଛି। ଏଇଟା ମେନ୍ ଜିନିଷ, ଏଇଟା ଭଲସେ ଧ୍ୟାନ ସେ ଦେଖନ୍ତୁ। ଏ ସେଟିଂଟା ଆପଣଙ୍କୁ ଅଫ୍ କରିବାର ଅଛି। ତ ଏଇ ଗୋଟିଏ ସେଟିଂ ନୁହଁ, ଆହୁରି କିଛି ସେଟିଂ ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟର ସହିତ ଦେଖିବାର ଅଛି। ଗୋଟାଏ ସେଟିଂ ଜାଣିଲେ, ତା ସହିତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଯେଉଁ ବ୍ଲକ୍ ଆଉଟ୍ ଗୋଇଂ କଲ୍ସର ଅପସନ୍ ଅଛି, ସିମ୍ପଲ୍ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ଏଠି ଓକେ ଉପରେ କ୍ଲିକ୍ କଲା ପରେ ନୋ ବ୍ଲକ୍ରେ ଆଗରୁ ସିଲେକ୍ଟ ହେଇଥିବ, ଆପଣଙ୍କୁ ଏଇଟା ଅନସିଲେକ୍ଟ କରିବାର ଅଛି। ମାନେ ଆପଣ ଏଠି ବ୍ଲକ୍ ଅଲ୍ରେ ସିଲେକ୍ଟ କରିକି ଆପଣ ଡିଫଲ୍ଟ ଉପରେ କ୍ଲିକ୍ କରିକି ଡିଫଲ୍ଟ କରିନେବାର ଅଛି। ଏଇଟା ଟିକ୍ ହେଇଗଲା। ଏବେ ଏତିକି ସେଟିଂ କରନ୍ତୁ। ଏବେ କ'ଣ କରନ୍ତୁ, ଏବେ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯାଆନ୍ତୁ। ଆଉ ଯଦି କୌଣସି ବି ନମ୍ବରକୁ ଆପଣ ଏବେ କଲ୍ କରିବା ପାଇଁ ଚାହିଁବେ, ମନେକର ମୁଁ ଏଠି ଗୋଟେ କଷ୍ଟମର କେୟାର ନମ୍ବରକୁ କଲ୍ କରିବା ପାଇଁ ଚାହୁଁଛି, ଆଉ ଯେତେବେଳେ ମୁଁ ଏଠି କଲ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଅଟୋମେଟିକ୍ କଲ୍ ଡିସକନେକ୍ଟ ହେଇଯାଉଛି। ମୁଁ କେବଳ କଷ୍ଟମର କେୟାର ନୁହଁ, ଯଦି କିଛି ବି ନମ୍ବର ଓକେ କରିବି, ଦେଖନ୍ତୁ ନମ୍ବର ହିଁ ଏଣ୍ଟର ହେଇପାରିବନି। ମନେକର ଦେଖନ୍ତୁ, ମୁଁ ଆଉ ଗୋଟେ ନମ୍ବର ଏଣ୍ଟର କରୁଛି, ଦେଖନ୍ତୁ କଲ୍ ଡିସକନେକ୍ଟ, ମାନେ କଲ୍ ହିଁ ଯାଉନି। ମାନେ ଏବେ ମୋ ଫୋନ୍ରୁ ମୁଁ ଏବେ କାହାକୁ ବି କଲ୍ କରିପାରିବିନି। ଏ ଟ୍ରିକ୍ଟି ଆପଣ କେତେବେଳେ ୟୁଜ୍ କରିପାରିବେ? ଯେତେବେଳେ ଆପଣଙ୍କୁ କୌଣସି ଲୋକ ଫୋନ୍ ମାଗୁଥିବେ କିମ୍ବା ଆପଣ ଏଭଳି କୌଣସି ଜାଗାରେ ଥିବେ ଯେଉଁ ଟାଇମ୍ରେ ଆପଣ ଚାହୁଁନଥିବେ ଆପଣ ଆପଣଙ୍କ ଫୋନ୍ କାହାକୁ ଦିଅନ୍ତୁ, ମାନେ ଆପଣଙ୍କ ଫୋନ୍ରୁ କେହି କଲ୍ କରନ୍ତୁ ବୋଲି, ସେତେବେଳେ ଆପଣ ଏ ଟ୍ରିକ୍ର ୟୁଜ୍ କରି ତାକୁ ଆପଣଙ୍କ ଫୋନ୍ ଦେଇପାରିବେ। ଆଉ ସିଏ ସେତେବେଳେ ଯେତେବେଳେ ଆକୁ କଲ୍ କରିବା ପାଇଁ ଟ୍ରାଏ କରିବ କାହାକୁ ବି, ଅଟୋମେଟିକ୍ ଫୋନ୍ ଡିସକନେକ୍ଟ ହେଇଯିବ। ତାପରେ ସେ ନିଜେ ହିଁ ଆପଣଙ୍କ ଫୋନ୍ ଫେରେଇ ଦେବ କି ଫୋନ୍ ଧରିଛୁ ଯେ। କଲ୍ ବ୍ଲକର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆଉ ଏଠୁ କ୍ଲିକ୍ କରିକି ଆପଣ ଆରାମସେ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ନେଇପାରିବେ।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଉ ଯେତେବେଳେ ଆପଣଙ୍କର ଏ ଟ୍ରିକ୍ ୟୁଜ୍ କରିବା ସରିଯିବ, ଯେତେବେଳେ ଆପଣ ଚାହିଁବେ କି ନାଇଁ ଆଉ ଆମେ ଏବେ ଏ ଟ୍ରିକ୍ ୟୁଜ୍ କରିବାକୁ ଚାହୁଁନୁ, ଏବେ ଆମର ପୁଣି ଯେମିତି ପୂର୍ବ ଭଳି କଲ୍ ଯାଉଥିଲା ସେମିତି ଯାଉ, ସେତେବେଳେ ଚାହିଁଲେ ଆପଣ ସେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିନେଇପାରିବେ। ଅନଇନଷ୍ଟଲ୍ କରିଦେଲେ ଯେମିତି ଆଗରୁ ଆପଣଙ୍କ ଫୋନ୍ ଥିଲା ସେମିତି ହେଇଯାଇପାରିବ ଆଉ।